ରିଆମାଳ ଥାନା ଅନ୍ତର୍ଗତ ଲୁଇଂ ପଞ୍ଚାୟତ ରେଙ୍ଗାଲପାଲି ଗ୍ରାମର ନାରାୟଣ ପ୍ରଧାନଙ୍କର ଚତୁର୍ଥ ଶ୍ରେଣୀରେ ପଢୁଥିବା 9 ବର୍ଷର ଝିଅ ରତନୀର ଶବ ଗଛରେ ଝୁଲିବା ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ଷ୍ଟେଟ୍ ଲିଗାଲ ରାଇଟ୍ କାଉନସିଲର ଅଧ୍ୟକ୍ଷା ରାଣୀ ଅରୁନ୍ଧତୀ ଦେବୀ। ପୂର୍ବରୁ ଷ୍ଟେଟ୍ ଲିଗାଲ ରାଇଟ କାଉନସିଲର ଅଧ୍ୟକ୍ଷା ରାଣୀ ଅରୁନ୍ଧତୀ ଦେବୀ ଶୋକ ସନ୍ତପ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଆଇନ ଅନୁଯାୟୀ ଉକ୍ତ ଘଟଣାର ଜୁଡିସିଆଲ ତଦନ୍ତ ସହ ନିରପେକ୍ଷ ତଦନ୍ତ ପାଇଁ ସେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସାକ୍ଷାତ କରି ଦାବି ଜଣାଇଛନ୍ତି। ଏହା ସହିତ ମୃତ ନାବାଳିକାର ବାପା ଏବଂ ମାଙ୍କ ସମେତ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ରେଙ୍ଗାଲପାଲି ଗ୍ରାମର 12 ତାରିଖ ଦିନ ରତନୀର ଶବ ଝୁଲୁଥିଲା। ଏକ ବିରାଟ ଗଛରେ ଝୁଲୁଥିବାରୁ ସେ ଏପରି ଘଟଣା ଘଟାଇ ନଥିବା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତାକୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି ବୋଲି ଅଞ୍ଚଳରେ ପ୍ରକାଶ ପାଉଛି।
ମାନେ ମୋତେ ଏଠି ରାନୀମା ହିସାବରେ ମାନୁଛନ୍। ଆଉ ଆଜି ଆମେ ଆସିଛୁ ଆମର ରତନୀ ପ୍ରଧାନ, ସିଏ 9 ଇୟର୍ସ ଓଲ୍ଡର ଝିଅ, ତାଙ୍କ ବେଶୀ ଅଡ୍ ସର୍କମଷ୍ଟାନ୍ସେସରେ ତାଙ୍କୁ ବଡି ମିଳିଲା, ଗଛରୁ ଝୁଲିଥିଲା। ତ ଆଉ ତାପରେ ଇନଭେଷ୍ଟିଗେସନଟା ଭଲ, ଲାଇକ୍ it was not, ତାଙ୍କ ଇନଭେଷ୍ଟିଗେସନ ପୁରା ହିସାବରେ ହେଇ ନାଇଁ ପାରିଥିଲା। ତ ଗାଁ ଲୋକମାନେ ମୋତେ ବତେଇଲେ ଆଉ ମୁଁ ତାଙ୍କୁ ସାହାଯ୍ୟ କରିବା ଲାଗି ମୁଁ ବାହାରିଲି ଘରୁ। ଆଉ ଆମେ ଏସ୍ପିକୁ ଦେଇଛୁ ଚିଠି, ଆଉ ଆମେ ଆସିଲୁ କଲେକ୍ଟର ପାଖକୁ ବି। ତ କଲେକ୍ଟର ପାଖେ ତାଙ୍କ ବାପା ବି ତାଙ୍କୁ ଆଲାଉ କଲେ ନାହିଁ ଯାଇତେ। ଆଉ ମୁଁ ତାକୁ କଲେକ୍ଟରକୁ ପଚାରିଲି କି can photograph be taken, ତାଙ୍କ ମା ମାନଙ୍କ ସାଙ୍ଗରେ ଆଉ ତାଙ୍କ ବାପା ସାଙ୍ଗରେ। ସବୁ ମନା କଲେ। ଆଉ ମୁଁ ତାଙ୍କୁ କହିଲି କିଛି ଫଟୋ ଦରକାର ନାହିଁ, ଆପଣ ଆସିକି ଟିକେ ଠିଆ ହେଇଯିବେ, ଲୋକ କଥା ଟିକେ ଶୁଣିବେ ଆଉ ତାଙ୍କୁ ଟିକେ ଭରସା ଦେବେ କି ଆମେ ଅଛୁ ତମ ସାଙ୍ଗରେ। ହେଟା ଲାଗି ବି ସେ ମନା କଲେ। ତ ମୋତେ ବହୁତ ଦୁଃଖ ଲାଗିଲା କି କଲେକ୍ଟର ଥାଇକରି ଏମିତି। ମୋତେ ନେଗେଟିଭ କମେଣ୍ଟ ଦେବାର ଇଚ୍ଛା ନାହିଁ ଥିଲା ଏଇଠି, ଲେକିନ୍ ମୋ ମନଟା ବହୁତ ଦୁଃଖ ହେଲା, କାହିଁ ଗାଁ ଲୋକମାନେ ବହୁତ ଦୂରରୁ ଆସିଛନ୍। ଆଉ ମୁଁ ଚାହୁଁଥିଲି କି ଆଡମିନିଷ୍ଟ୍ରେସନଟା ପୁରା କପରେସନ୍ ସାଙ୍ଗେ ଆମକୁ ଆମ ସାଙ୍ଗେ ହେଲ୍ପ କରିବେ। ଲେକିନ୍ ଏସ୍ପି ସାହେବ ଯେଉଁ ଅଛନ୍, ଆମ ସାଙ୍ଗେ ଫୁଲ୍ କପରେସନରେ ଏସ୍ପି ଆମ ସାଙ୍ଗରେ ଥିଲେ। ସେ ତାଙ୍କ ବିଲ୍ଡିଂରୁ ବାହାର ଆସିକରି ରାସ୍ତାରେ ଆମ ଯେତେ ମା ମାନେ ଥିଲେ ସେମାନଙ୍କ ସାଙ୍ଗେ ଭେଟ ବି ହେଲେ ଆଉ ସେମାନଙ୍କୁ ବି ଭରସା ଦେଲେ କି ଏସ୍ପି ଆଉ ଥରେ ରିଇନଭେଷ୍ଟିଗେସନ୍ କରିକରି ଏ କେସ୍ରେ।
ଆଜି ଆପଣ ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଏଠି କ'ଣ ସାକ୍ଷାତ ଆଲୋଚନା ହେଲା ଜିଲ୍ଲାପାଳଙ୍କ ସହ?
ଆମେ କହିଲୁ କି ଆମ ରିଇନଭେଷ୍ଟିଗେସନଟା ଭଲ ଭାବରେ ହଉ ଆଉ ଜଲ୍ଦି ହଉ, ଯେମିତି ମା ବାପା ଜଲ୍ଦି ତାଙ୍କର ଆତ୍ମାକୁ ଶାନ୍ତି, ସେ ଝିଅର ଆତ୍ମାକୁ ଶାନ୍ତି।
ଜିଲ୍ଲାପାଳ କ'ଣ କହିଛନ୍ତି?
ଜିଲ୍ଲାପାଳ କହିଲେ କି ସେ ତ ଆସିଲେନି ବାହାରକୁ ଆଉ ସିଏ ତାଙ୍କ ବାପାକୁ ଭିତରେ ଆଲାଉ। ମୁଁ କହିଲି ତାଙ୍କ ବାପାକୁ ଟିକେ ଆନନ୍ଦ ଭିତରକୁ, ତ ସେ ମନା କଲେ। ଆଉ ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ତାଙ୍କୁ କହିଲି ଠିକ୍ ଅଛି, ଦରକାର ନାହିଁ ଫଟୋ।
ଦେବଗଡ଼ ଶିବାଶୀ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।